ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ PSC study ସେଣ୍ଟରକୁ। ତେବେ ଆଜିର ଭିଡ଼ିଓରେ ଆମେ ଭ୍ଲାଦିମିର ଲେନିନଙ୍କ ଜୀବନୀ ବିଷୟରେ ଜାଣିବା। ତା ପୂର୍ବରୁ ଯଦି ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରରେ ନୂତନ ଭାବରେ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଭ୍ଲାଦିମିର ଇଲିଚ ଉଲିଆନୋଭ, ଯିଏକି ଲେନିନ୍ ଭାବରେ ମଧ୍ୟ ପରିଚିତ, ସେ ଥିଲେ ଜଣେ ରୁଷର କମ୍ୟୁନିଷ୍ଟ ବିପ୍ଳବୀ, ରାଜନେତା ଏବଂ ରାଜନୈତିକ ତତ୍ତ୍ୱଜ୍ଞ। ସେ ମୁଖ୍ୟତଃ ରୁଷର ବୋଲସେଭିକ୍ ବିପ୍ଳବର ମୁଖ୍ୟ ନେତା ଭାବରେ ପରିଚିତ। ସେ 1917ରୁ 1924 ମସିହା ପର୍ଯ୍ୟନ୍ତ ସୋଭିଏତ ରୁଷର ଏବଂ 1922ରୁ 1924 ମସିହା ପର୍ଯ୍ୟନ୍ତ ସୋଭିଏତ ୟୁନିୟନର ସରକାରୀ ମୁଖ୍ୟ ବା ହେଡ଼୍ ଅଫ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଥିଲେ। ଯଦି ଆମେ ତାଙ୍କ ପ୍ରାରମ୍ଭିକ ଜୀବନୀକୁ ଦେଖିବା, ତାହେଲେ ଭ୍ଲାଦିମିର ଇଲିଚ ଉଲିଆନୋଭ ବା ଭ୍ଲାଦିମିର ଲେନିନ୍
1870 ମସିହା ଏପ୍ରିଲ 22 ତାରିଖରେ
ରୁଷର ସିମ୍ବର୍ଗଠାରେ ଏକ ଉଚ୍ଚ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କ ପ୍ରକୃତ ନାମ ଥିଲା ଭ୍ଲାଦିମିର ଇଲିଚ ଉଲିଆନୋଭ। ତାଙ୍କ ପିତାଙ୍କ ନାମ ଥିଲା ଇଲିଆ ଉଲିଆନୋଭ
ଏବଂ ତାଙ୍କ ମାତାଙ୍କ ନାମ ଥିଲା ମାରିଆ ଆଲେକ୍ଜାଣ୍ଡ୍ରୋଭନା ଉଲିଆନୋଭା।
ସେମାନେ ଛଅ ଭାଇ ଭଉଣୀ ଥିଲେ, ଯାହା ମଧ୍ୟରୁ ସେ ଥିଲେ ତୃତୀୟ। ତାଙ୍କ ସମସ୍ତ ଭାଇ ଭଉଣୀ ପ୍ରାରମ୍ଭରୁ ବିପ୍ଳବୀ ଥିଲେ, ଯାହାଫଳରେ ଲେନିନଙ୍କ ବଡ଼ ଭାଇ ଜାର୍କୁ ହତ୍ୟା କରିବାର ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିବାରୁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଯଦି ଆମେ ତାଙ୍କ ଶିକ୍ଷାକୁ ଦେଖିବା, ତାହେଲେ ଉଚ୍ଚ ଯୋଗ୍ୟତା ସହ ସ୍ନାତକ ହାସଲ କରିବା ପରେ ଲେନିନ୍
1887 ମସିହାରେ
କାଜାନ ବିଶ୍ୱବିଦ୍ୟାଳୟର ଆଇନ ବିଭାଗରେ ପ୍ରବେଶ କରିଥିଲେ। କିନ୍ତୁ ଛାତ୍ରମାନଙ୍କ ସହିତ ବୈପ୍ଳବିକ ପ୍ରଦର୍ଶନରେ ଭାଗ ନେଇଥିବାରୁ ତାଙ୍କୁ ବିଶ୍ୱବିଦ୍ୟାଳୟରୁ ବହିଷ୍କାର କରିଦିଆଯାଇଥିଲା। କିନ୍ତୁ ଲେନିନ୍ ହାର ମାନିନଥିଲେ ଏବଂ
1891 ମସିହାରେ
ବାହାରୁ ପରୀକ୍ଷା ଦେଇ ସେଣ୍ଟ ପିଟରବର୍ଗ ୟୁନିଭର୍ସିଟିରୁ ଆଇନ ଡିଗ୍ରୀ ହାସଲ କରିଥିଲେ। ଲେନିନ୍ ଥିଲେ ଜଣେ ମାର୍କ୍ସବାଦୀ ଚିନ୍ତାଧାରାର ବ୍ୟକ୍ତି।
ସେ 1889 ମସିହାରେ
ମାର୍କ୍ସବାଦୀମାନଙ୍କର ଏକ ସଂଗଠନ ଗଠନ କରିଥିଲେ ଏବଂ ସେ ମାର୍କ୍ସବାଦୀମାନଙ୍କର ଏକ ମୁଖ୍ୟ ନେତା ଭାବରେ ଉଭା ହୋଇଥିଲେ। ସେ ବିପ୍ଳବ କାରଣରୁ ଅନେକ ଥର ଜେଲ୍ ମଧ୍ୟ ଯାଇଥିଲେ। 1917 ମସିହାରେ ମାର୍କ୍ସବାଦୀ ଚିନ୍ତକ ଲେନିନ୍ ନେତୃତ୍ୱରେ ରୁଷ ବିପ୍ଳବ ହୋଇଥିଲା ଏବଂ ଲେନିନଙ୍କ ଅଧ୍ୟକ୍ଷତାରେ ସୋଭିଏତ ସରକାର ଗଠନ କରାଯାଇଥିଲା। ଏହି ରୁଷ ବିପ୍ଳବ ଯୋଗୁଁ ଶ୍ରମିକ ଓ କୃଷକମାନେ ପୁଞ୍ଜିପତି ଓ ଜମିଦାରମାନଙ୍କଠାରୁ ମୁକ୍ତି ପାଇଥିଲେ ଏବଂ ସେମାନଙ୍କ ମଧ୍ୟରେ ସମାନତା ପ୍ରତିଷ୍ଠା ହୋଇଥିଲା। ଲେନିନଙ୍କ ମତରେ ଶ୍ରମିକମାନେ ମଧ୍ୟ ମଣିଷ ଅଟନ୍ତି ଏବଂ ସେମାନଙ୍କର ମଧ୍ୟ ସମ୍ମାନର ସହ ବଞ୍ଚିବାର ଅଧିକାର ରହିଛି। 1922 ମସିହାରେ ଲେନିନଙ୍କ ନେତୃତ୍ୱରେ ବହୁ ଦୂର ରାଜ୍ୟଗୁଡ଼ିକୁ ରୁଷ ସହିତ ମିଶାଇ ଆନୁଷ୍ଠାନିକ ଭାବରେ USSRର ପ୍ରତିଷ୍ଠା କରାଯାଇଥିଲା, ଯାହାର ମୁଖ୍ୟ ଥିଲେ ଭ୍ଲାଦିମିର ଲେନିନ୍। ଅନ୍ତିମରେ 1924 ମସିହାରେ ମାତ୍ର 54 ବର୍ଷ ବୟସରେ ଲେନିନ୍ ଷ୍ଟ୍ରୋକ୍ କାରଣରୁ ମୃତ୍ୟୁବରଣ କରିଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହକୁ ସମାଧି ଦିଆଯାଇନଥିଲା ଏବଂ ତାଙ୍କ ମୃତଦେହକୁ ସବୁଦିନ ପାଇଁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ତାଙ୍କ ଶରୀରକୁ ଏକ ମମିରେ ପରିଣତ କରାଯାଇଥିଲା, ଯାହାକୁ କି ମସ୍କୋର ରେଡ୍ ସ୍କୋୟାରରେ ରଖାଯାଇଛି। ତେବେ ଏହା ଥିଲା ଭ୍ଲାଦିମିର ଲେନିନଙ୍କ ଜୀବନୀ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।